ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଶରୀର ନିଆଁ, ପୋଛିବ ପାଉଁଶ, ତହିଁ ତିଆରି ବାରୁଦକୁ ଅଜିତ ସିଂ ମହାପାତ୍ର କହନ୍ତି। ଅଜିତ, ଅଜିତ, ମୁଁ ଅଜିତ ସିଂ ମହାପାତ୍ର। ଏଇ ଆଖପାଖ ପାଞ୍ଚ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ କାଟି କପା ପଡ଼ିଯାଏ। ଭୟରେ କେହି ଘରୁ ବାହାରନ୍ତିନି। ଅଜଟ ହେଲେ ପିଲା ମା ତାକୁ କହେ, "ଶୋଇପଡ଼ରେ ମୁନା, ଅଜଟ ହୁଅ ନା, ତା ନହେଲେ ଅଜିତ ସିଂ ମହାପାତ୍ର ଆସିଯିବେ।" ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ। ସେଦିନ ମୁଁ ଜନ୍ମ ନେଇଥିଲି ଯେଉଁଦିନ ହଜାରେ ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ଏଇ ମର୍ତ୍ତ୍ୟକୁ ଆସିଥିଲି।
ଗୁରୁ।
ଆବେ ଶଶିକାନ୍ତ, ମୁଁ ହସିଲେ ଘଡ଼ଘଡ଼ି ଯାଏ ତ, କାନ୍ଦିଲେ ଯମ ବି ଯାଏ ମରି। ଆବେ, ଯଦି ମୋ କଥା ନ ମାନିଲେ ସମସ୍ତଙ୍କୁ ଦେବି ମାରି। ଏଇ ନିର୍ଘଣ୍ଟ ଜଙ୍ଗଲରେ କଞ୍ଚାଟିଏ ମାଂସ ଚୋବେଇ ଚୋବେଇ ଖାଇବା ପାଇଁ ଜିଭ ଲହ ଲହ କରୁଥିବା ରକ୍ତମୁଖା ବାଘ ଦେଖିଛ କି ବେ? ଆବେ, ମୁଁ ହେଉଛି ବାଘ, ରକ୍ତମୁଖା ବାଘ ବେ। ମୁଁ ମଣିଷରୁ ଅମଣିଷ ହେଲି କେମିତି? ସମସ୍ତଙ୍କୁ ପାଠ ସାଠ ପଢି ଗୋଟାଏ ଭଲ ମଣିଷ ହେବି। ଏହି ସମାଜ ମୋତେ ଆଜି ଦୁର୍ଦ୍ଦାନ୍ତ ଖଳନାୟକ ହେବା ପାଇଁ ବାଧ୍ୟ କରିଛି। ଆବେ ଶୁଣ ସେଦିନର କଥା। ଯେବେ ମୋତେ 15 ବର୍ଷ ହେଲା, ମୋ ବାପା ମା ମୋତେ ଛାଡ଼ି ଆର ପାରିକୁ ଚାଲିଗଲେ। ହଁ, ଆର ପାରିକୁ ଚାଲିଗଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ଅନାଥ ହୋଇଗଲି, ଅନାଥ। ମୁଁ ଦ୍ୱାରେ ଦ୍ୱାରେ ଭିଖ ମାଗୁଥିଲି, ଭିଖ।
ଗୁରୁ।
ଆରେ ମୋ ପାଖ ମୁଁ କହୁଥିଲି, ଆଲୋ ମା, ମୋତେ ଗୋଇଠା ମାରି ସେଠାରୁ ତଡ଼ିଦେଲେ। ଶେଷରେ ବୁଲି ବୁଲି ପହଞ୍ଚିଲି ଏଇ ଚନ୍ଦ୍ରପୁରରେ। ହଁ, ଏଇ ଚନ୍ଦ୍ରପୁରରେ। ଆଉ ଏ ଚନ୍ଦ୍ରପୁରର ଜମିଦାର ରଞ୍ଜିତ ବଳିୟାର ସିଂ। ମୁଁ ତା ପାଖେ ପହଞ୍ଚିଲି, କହିଲି, "ଜମିଦାର ଆଜ୍ଞା, ନମସ୍କାର ଆଜ୍ଞା, ମୋତେ କିଛି ଖାଇବାକୁ ଦିଅ ଆଜ୍ଞା। 4 ଦିନ ହେଲା ମୁଁ କିଛି ଖାଇନି, ମୋତେ ଭାରି ଭୋକ ଲାଗୁଛି ଆଜ୍ଞା। ତମେ ଯଦି ମୋ ସାହାଯ୍ୟ କରିବ ହେଲେ ଅଲବତ ଭଗବାନ ତମ ସାହାଯ୍ୟ କରିବେ। ମୋତେ କିଛି ଖାଇବାକୁ ଦିଅ ଆଜ୍ଞା।" ହେଲେ ସେ କଣ କଲା ଜାଣିଛ? ମୋତେ ସେଠାରୁ ତଡ଼ିଗଲା। ତାପରେ ମୁଁ କଣ କଲି ଜାଣିଛ ବେ? ଆରେ ତମେ ତାମିଲନାଡୁ ଖଣ୍ଡା ଦେଖିଛ କି? ସେ ତାମିଲନାଡୁ ଖଣ୍ଡାରେ ତା ବେକ କାଟି ନଦୀରେ ଫୋପାଡ଼ି ଦେଲେ। ତାଣ୍ଡବ ଲୀଳା। ନିରୀହ ପ୍ରଜାମାନେ ଚିତ୍କାର କରୁଥିବେ, ହେଲେ କେହି ସାହାଯ୍ୟ କରିବେନି। ହେଲେ ପ୍ରାଣକାନ୍ତ, ଛାଡ଼ ସେ ପୁରୁଣା କଥା। ଆବେ କୋଉଠି କି ମାଲ ଦେଖିଛୁ କି ବେ?
କୋଉ ମାଲଟା ଗୁରୁ? ନମ୍ବର 1, ନମ୍ବର 2, ନମ୍ବର 3।
ହଇରେ ମୂର୍ଖ, କାହିଁକି 1 2 3 କହୁଛୁ ବେ? ଆବେ ଯାହା କହିବା କଥା ଖୋଲିକି କହୁନ କାହିଁକି?
ଗୁରୁ, ଆଉ ନମ୍ବର 2 କହିଲେ ବିଦେଶୀ, ଆଉ ନମ୍ବର 3 କହିଲେ ବିକିବା ଫୁକିବା, ତାର ନାମ ସାର୍ ଗଞ୍ଜେଇ।
ନାଇଁ, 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 ମୁଁ ସେ ମାଲ କଥା କହୁନି।
ଗୁରୁ।
ଆବେ ମୁଁ କହୁଛି ଗୋଟାଏ ସୁନ୍ଦରୀ କନ୍ୟା କୋଉଠୁ ମିଳିବ। ଆବେ ତୁ ତ ଜାଣିଛୁ, ନାରୀ ମନକୁ ଦେଖିଲେ ମୋ ଦେହଟା ଥରି ଉଠେ। ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମୋ ଦୁର୍ବଳତା।
ଆବେ, ତୁ ତ ଜାଣିଛୁ ଏ ବାଘ କେତେ ଦିନ ଭୋକରେ ଥିବ।
ଗୁରୁ। ଗୁରୁ।
ତାକୁ ତ କଞ୍ଚା ମାଂସ ଦରକାର ନା।
ଗୁରୁ।